ନମସ୍କାର ବନ୍ଧୁଗଣ, OSSSC Combined Forest Guard exam ଆପଣମାନେ ଦେଉଛନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର କିଛି ନୂଆ କୋଶ୍ଚିନ୍ସ ପାଟର୍ନ ସେଠି ଦେଖିବା ପାଇଁ ମିଳୁଛି। ଯେମିତିକି ପିଲାମାନଙ୍କର କି ବହୁତ ସାରା କମେଣ୍ଟ ଥିଲା କି ସାର୍, ଆମର ସର୍ଟକଟ୍ କି ପଚାରୁନି କମ୍ପ୍ୟୁଟରରେ କ'ଣ ପାଇଁ? ଆରେ ବାବୁ, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି କି ଯେହେତୁ ମଲ୍ଟିପୁଲ୍ ସିଫ୍ଟରେ ଏକ୍ଜାମ୍ ହେବ, ଏମିତି ହେଇପାରେ ଗୋଟେ ଗୋଟେ ସିଫ୍ଟର କୋଶ୍ଚିନ୍ସ ପୁରା ଇଜି ଥିବ ଏବଂ ଗୋଟେ ଗୋଟେ କୋଶ୍ଚିନ୍ର ଏବଂ ଗୋଟେ ଗୋଟେ ସିଫ୍ଟର କୋଶ୍ଚିନ୍ସ ପୁରା ହାର୍ଡ଼ ଥିବ। ମୋ କଥା ବୁଝିପାରୁଛନ୍ତି ତ? ତ ହେଇପାରେ ଆପଣଙ୍କ ସିଫ୍ଟରେ ସର୍ଟକଟ୍ କି ପଚାରିନି, ଅନ୍ୟ ପିଲାଙ୍କର ପଚାରିଥିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ପେପର ମୁଁ ଆନାଲିସିସ୍ କରୁଛି, ଏଥିରେ କ'ଣ କ'ଣ କୋଶ୍ଚିନ୍ ଅଛି ଆପଣମାନେ ଟିକେ ଦେଖି ନିଅନ୍ତୁ। ରାଇଟ୍, ଦେଖିଲ କ'ଣ କହୁଛି? ଉପରୋକ୍ତ ଲିଙ୍କରୁ google.com କ'ଣ? ଦେଖନ୍ତୁ, ଏ ଯେଉଁ ଦେଇଛି ଆପଣଙ୍କର http://www.google.com, ଠିକ୍ ଅଛି, ଏଇ ଯାକେ ଦେଇଛି। google.com କ'ଣ ସାର୍? ଏଇଟା ହେଉଛି ଗୋଟେ ଡୋମେନ୍ ନେମ୍, ମନେ ରଖିଥିବ, ୱେବ୍ ପେଜ୍ ନୁହଁ। କାହିଁକି ୱେବ୍ ପେଜ୍ ନୁହଁ? ଯଦି ଆପଣଙ୍କୁ କହିବେ ସାର୍, ଗୁଗଲ, କେବଳ ଗୁଗଲ, ଏଇଟା କ'ଣ ନା ସାର୍, ଏଇଟା ହେଉଛି ଗୋଟେ ୱେବ୍ ପେଜ୍, ଗଲତ। ସର୍ଚ୍ଚ ଇଞ୍ଜିନ୍। ଗୁଗଲ ହେଉଛି ଗୋଟେ କ'ଣ ନା ସାର୍, ସର୍ଚ୍ଚ ଇଞ୍ଜିନ୍, ଠିକ୍ ଅଛି। ଆଉ ଇଏ ୱେବ୍ ପେଜ୍ କାହାକୁ କୁହନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି। ତ ଏଇଟା ହେଉଛି ଡୋମେନ୍ ନେମ୍, .comଟା ହେଉଛି ଗୋଟେ ଡୋମେନ୍ ନେମ୍, ରାଇଟ୍। ତ ବିଲକୁଲ ଭୁଲ ଭାଲ କରିବେନି, ଟିକେ ଟ୍ରିକି କୋଶ୍ଚିନ୍ ପଚାରୁଛି, ତ ସେଇ ହିସାବରେ ଆପଣମାନେ ରେଡ଼ି ହେଇଥିବେ। ତାପରେ କ'ଣ କହୁଛି ଦେଖ, ଯଦି ଏକ ବସ୍ ଟୋପୋଲୋଜିରେ ଏନ୍ ଡିଭାଇସ୍ ପରସ୍ପର ସହିତ ସଂଯୋଗ ହୁଏ, ତେବେ ସେମାନଙ୍କୁ ସଂଯୋଗ କରିବା ପାଇଁ କେବୁଲ ସଂଖ୍ୟା 1 ଅଟେ, ଯାହାକୁ ଡ୍ୟାସ୍ କେବୁଲ କୁହାଯାଏ। ସାର୍, ସେଟା ହେଉଛି ବ୍ୟାକବୋନ୍, ତାକୁ କୁହାଯାଏ ବ୍ୟାକବୋନ୍, ଠିକ୍ ଅଛି। ବସ୍ ଟୋପୋଲୋଜିରେ ଏଇଟା ବ୍ୟବହାର ହୁଏ। ଯଦି ଆପଣମାନେ ରେଗୁଲାରଲି ପ୍ରାକ୍ଟିସ୍ କରୁଥିବେ ତ ନିଶ୍ଚିତ ଭାବରେ ଜାଣିଥିବେ। ତାପରେ ପଚାରୁଛି କ'ଣ ଦେଖନ୍ତୁ, which the following allow you to select more than one slide? Slide ପାଇଁ କ'ଣ ନା ସାର୍, କଣ୍ଟ୍ରୋଲ ପ୍ଲସ୍ ପ୍ରତ୍ୟେକ ସ୍ଲାଇଡ୍, ଠିକ୍ ଅଛି, କ୍ଲିକ୍ ଇଚ୍ ସ୍ଲାଇଡ୍। ଭାଇ ସାହେବ, ଯଦି ଆପଣମାନେ ଗୋଟେ ସ୍ଲାଇଡ୍ ସିଲେକ୍ଟ କରିବେନି, ଗୋଟେରୁ ଅଧିକ ସ୍ଲାଇଡ୍ ସିଲେକ୍ଟ କରିବା ପାଇଁ ଚାହାନ୍ତି ଗୋଟେ ପ୍ରେଜେଣ୍ଟେସନରେ, ତ ଆପଣଙ୍କୁ control plus click each slide, ବୁଝିପାରୁଛନ୍ତି ନା, ପ୍ରତ୍ୟେକ ସ୍ଲାଇଡ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ତାପରେ ଆପଣମାନେ ପାଇପାରିବେ, ଠିକ୍ ଅଛି। ତାପରେ କ'ଣ ପକାଇବେ ଦେଖ, the internet is a system of, ଭାଇ ସାହେବ, ଇଣ୍ଟରନେଟ୍ କେଉଁ ବ୍ୟବସ୍ଥା ନା ସାର୍, ଇଣ୍ଟରନେଟ୍ ହେଉଛି ଗୋଟେ କନେକ୍ଟେଡ୍ ନେଟୱାର୍କ, ଠିକ୍ ଅଛି। ସେ କ'ଣ କରେ ନା ସମସ୍ତ ବହୁତ ଗୁଡ଼ିଏ ନେଟୱାର୍କକୁ କନେକ୍ଟ କରେ, ଠିକ୍ ଅଛି। ୱେବ୍ ପେଜ୍ ତ ବିଲକୁଲ ନୁହଁ। ତ ଆପଣମାନେ ଜାଣି ବି ପାରିବେ ଅଟୋମେଟିକାଲି, ନାଇଁ କି? ଯଦି ଅପସନ୍ ଏଲିମିନେସନ୍ ମେଥଡ଼ ଆପଣମାନେ ଜାଣିଥିବେ ତ ନିଶ୍ଚିତ ଭାବରେ କରିଦେବେ। ତାପରେ ଦେଖ, ପ୍ରଥମ କମ୍ପ୍ୟୁଟର ମାଉସ୍ ତ ସମସ୍ତେ ଜାଣିଥିବେ କ'ଣ ନା ଏଙ୍ଗେଲବର୍ଟ ସାହେବ ଡୁଗଲ୍ସ, ନାଇଁ କି? ଆଉ ଏଇଟା ଆପଣଙ୍କୁ ବିଲକୁଲ ପଚାରିବି ନାହିଁ। ତାପରେ ଦେଖନ୍ତୁ, ଦ୍ୱିତୀୟ ପିଢ଼ିର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଠିକ୍ ଅଛି। ସେ କ'ଣ କହୁଛି ନା ସାର୍, ଏଥିରେ ଆଇସି ବ୍ୟବହାର କରାଯାଉଥିଲା। ଆଇସି କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବ୍ୟବହାର କରାଯାଉଥିଲା। ଆପଣଙ୍କୁ ଅନୁରୋଧ ରହିଛି କ'ଣ ନା first generation, second generation, third generation ଆଉ ଫୋର୍ଥ ଜେନେରେସନ୍। ଫୋର୍ଥ ରେୟାର ପଚାରୁଛି, କିନ୍ତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ଦେଖି ଯାଇଥିବେ ତାର ଜେନେରେସନ୍ ଏବଂ ତାର ହିଷ୍ଟ୍ରି ବଗେରା। ଓକେ, ତାପରେ ଦେଖ, ଦୁନିଆରେ ଇଣ୍ଟରନେଟ୍ର ପିତା କିଏ? ଇଣ୍ଟରନେଟ୍ର ପିତା ସାର୍ ୱିଣ୍ଟ ସେଫ୍ ହେଉଛନ୍ତି ଇଣ୍ଟରନେଟ୍ର, ଠିକ୍ ଅଛି, ପିତା। ସେଫ୍ ଦେଖିକି ଆପଣମାନେ ବିଲକୁଲ ଭାବିବେନି କି ଭାଇ ସାହେବ ଇଏ ହେଉଛନ୍ତି କ'ଣ ଜଣେ ଖାନା ବନେଇବା ବାଲା, ଠିକ୍ ଅଛି, ସେମିତି କିଛି ନାହିଁ। ୱିଣ୍ଟ ସେଫ୍ ହେଉଛନ୍ତି ଇଣ୍ଟରନେଟ୍ର ପିତା, ଓକେ, ଫାଦର ଅଫ୍ ଇଣ୍ଟରନେଟ୍। ତାପରେ ଦେଖନ୍ତୁ, what is the maximum length, okay, a text field can be? ଏଇଟା ହେଉଛି ଆପଣଙ୍କର 255 କ୍ୟାରେକ୍ଟର, ସମସ୍ତେ ମନେ ରଖିଥିବ, ଠିକ୍ ଅଛି। ବା ଗୋଟେ ଟେକ୍ସଟ ଫିଲ୍ଡରେ 255 ଦୈର୍ଘ୍ୟ ହୋଇପାରେ। ଡନ୍। ତ ଏଇଟା ଟିକେ ଭିତରୁ ପଚାରିଛି। କୋଶ୍ଚିନ୍ସ ଆପଣଙ୍କର ଟିକେ ମୋଡରେଟ୍ ଲେଭେଲର ପଡ଼ୁଛି, ଆପଣ କହିପାରିବେ ମୋଡରେଟ୍ରୁ ହାର୍ଡ ଲେଭେଲର computer, right? Which of the following display button for changing the text style? ଆଚ୍ଛା, ଆଲାଇନମେଣ୍ଟ ଆଣ୍ଡ ସାଇଜ୍କୁ ଆପଣମାନେ ଫର୍ମାଟିଂ ଟୁଲ୍ ବାର୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ଓକେ, ଆଚ୍ଛା, ଆପଣଙ୍କୁ କୋଶ୍ଚିନ୍ ରହିଛି କ'ଣ, ଏଇ ଯେଉଁ ଫର୍ମାଟିଂ ଟୁଲ୍ ବାର୍ଟା ଆପଣମାନେ କେଉଁଥିରେ ଦେଖିବା ପାଇଁ ପାଇବେ? କମ୍ପ୍ୟୁଟର ତ ସମସ୍ତେ ଜାଣିଛନ୍ତି, କିନ୍ତୁ MS ଏକ୍ସେଲରେ ପାଇବେ, ୱାର୍ଡ଼ରେ ନା ଆପଣଙ୍କର ପାୱାର ପଏଣ୍ଟରେ? କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ, ତ ଆପଣମାନଙ୍କର ନଲେଜଟା ଟିକେ ପତା ଚଲେଗା, ନାଇଁ କି? ତାପରେ ଦେଖନ୍ତୁ, which the following, okay, କ'ଣ ଦେଇଛି ନା malicious program do not replicate automatically. Sir, virus automatic replicate କରିବ, ସମସ୍ତେ ଜାଣିଛ ନାଇଁ କି? ୱାର୍ମ କରିବ, ଜମ୍ବି ବି କରିବ, କିନ୍ତୁ ଟ୍ରୋଜନ ହର୍ସ କରିବ ନାହିଁ। ଓକେ, ତାପରେ ଦେଖିବା, ଦେଖନ୍ତୁ, what product useful information out of data? ନା ସାର୍, ଏଇଟା ହେଉଛି କ'ଣ ନା ପ୍ରୋସେସିଂ ନା କ'ଣ? ଡାଟାରୁ ଉପଯୋଗୀ ସୂଚନା ପ୍ରୋସେସିଂରୁ ମିଳିଥାଏ, ଏଇଟା ଆପଣମାନେ ଜାଣିଥିବେ, ଏଇଟା ତ ଇଜି କ୍ୱେଶ୍ଚିନ୍ ଥିଲା। WWW stand for, okay, କହୁଛି ଚାରିଟା ଯେଉଁ ଡବ୍ଲ୍ୟୁ ଅଛି ତା ମାନେ କ'ଣ? ସାର୍, ଏଇଟା ହେଉଛି World Wide Web, worm, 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 ମନେ ରଖିଥିବେ, World Wide Web, worm. Okay, WWW ତ ସମସ୍ତେ ଜାଣିଥିବେ, କିନ୍ତୁ ୱାର୍ମଟା ଆପଣମାନେ ସମସ୍ତେ ଜାଣିଗଲେଣି। ଫର୍ଟ୍ରାନ୍ କ'ଣ ନା ଏଇଟା ହେଉଛି ଗୋଟେ ଓକେ ଫର୍ମୁଲା ଟ୍ରାନ୍ସଲେସନ୍ ଲାଙ୍ଗୁଏଜ୍, ଠିକ୍ ଅଛି। ଫର୍ଟ୍ରାନ୍ ହେଉଛି କ'ଣ ନା ଗୋଟେ ଫର୍ମୁଲା ଟ୍ରାନ୍ସଲେସନ୍ ବା ଆର ଫୁଲ୍ ଫର୍ମ ପଚାରିଛି ଆକ୍ଚୁଆଲି। ଓକେ, ଫର୍ଟ୍ରାନ୍ ମତଲବ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଆଚ୍ଛା, who is the inventor of ABC computer? ଆପଣ କହିବେ ସାର୍, ଏଇ ଇନଭେଣ୍ଟର ତ ତିନିଟା ପଚାରିଲାଣି। ଇଣ୍ଟରନେଟ୍ର ଇନଭେଣ୍ଟର କିଏ, ଫାଦର କିଏ, ଆପଣଙ୍କର ମାଉସ୍ର ଫାଦର କିଏ, କହୁଛି ABC computer କିଏ। ତ ତାପରେ ଦେଖନ୍ତୁ, ଯେଉଁଟା ABC computer ତୁମର ରହିଛି, ତାକୁ କରିଥିଲେ କିଏ ନା ଭିଣ୍ଟ ସେଫ୍, ଓକେ, ଜନ୍ ଭିଣ୍ଟ କରିଥିଲେ ଏବଂ ଓକେ ବେରି ସାଫ୍ କରିଥିଲେ। ଏଟାକୁ ଆପଣମାନେ ସମସ୍ତେ ମନେ ରଖିଥିବେ। ତାପରେ ଦେଖନ୍ତୁ next question, which the following valid minimum size କଥା ପଡ଼ିଛି। ଜୁମ୍ ସାଇଜ୍ MS officer minimum କେଉଁଟା? ଆଚ୍ଛା, ମିନିମମ୍ ମ୍ୟାକ୍ସିମମ୍ ଦେଇଛି, ମ୍ୟାକ୍ସିମମ୍ ସାଇଜ୍, ଠିକ୍ ଅଛି। ମିନିମମ୍ ଆଉ ମ୍ୟାକ୍ସିମମ୍ ଦୁଇଟା ଦେଇଛି। ମିନିମମ୍ ହେଉଛି 10, ମ୍ୟାକ୍ସିମମ୍ ହେଉଛି 500। ଏଇଟା କେଉଁଥିରେ ନା ଆପଣଙ୍କର MS ଅଫିସରେ ମିନିମମ୍ ଏବଂ ମ୍ୟାକ୍ସିମମ୍ ସାଇଜ୍ ହେଉଛି 10 ଏବଂ 500, ଠିକ୍ ଅଛି। ମନେ ରଖିଥିବେ, କେହି ଭୁଲଭାଲ କରିବନି ପିଲେ। କମ୍ପ୍ୟୁଟର କୋଶ୍ଚିନ୍ ତୁମର ଆସୁଛି, ଟିକେ ଟ୍ରିପିକାଲ ଆସୁଛି, ତ ସେଇ ହିସାବରେ। Dash allow LAN user for share computer program and data. ସମସ୍ତେ ମନେ ରଖିଥିବେ, ଏଟା ହେଉଛି ଫାଇଲ୍ ସର୍ଭର ଆଲାଉ କରେ, ନାଇଁ କି? ତାପରେ ଦେଖ next question, the default view in Excel. Default view ଏକ୍ସେଲରେ normal view ଥାଏ, ୱାର୍କ ନୁହଁ, ରୋମନ ନୁହଁ, ଅଟୋ ନୁହଁ। ତ କନଫ୍ୟୁଜ୍ ହେଇକି ବହୁତ ପିଲା ମାରିଦେବେ ଭୁଲଭାଲ। ତ ଦୟାକରି ସେମିତି କିଛି କନଫ୍ୟୁଜ୍ ହେବେନି, ନାଇଁ କି? ଭଲ ଭାବରେ ଆଗେ ଅପସନ୍ ଯାଞ୍ଚ କରିବେ, ରାଇଟ୍? ଯଦି କନଫ୍ୟୁଜ୍ ହେଉଥିବେ ତ। ୟୁଏସ୍ବିର ଫୁଲ୍ ଫର୍ମ ସମସ୍ତେ ଜାଣିଛ କ'ଣ ନା universal serial bus, universal serial bus ୟୁଏସ୍ବିର full form, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍, ଆଉ ବେଶୀ ଭୁଲଭାଲ କମ୍ପ୍ୟୁଟରରେ ହିଁ হয়, ଓକେ, କେବଳ କନଫ୍ୟୁଜ୍ ହେଇକି ଆପଣମାନେ ମାରନ୍ତି। Which the following is not function of operating system? Sir, operating ସିଷ୍ଟମର କାମ କେଉଁଟା ନୁହଁ? ଦେଖନ୍ତୁ, ରିସୋର୍ସ ମ୍ୟାନେଜମେଣ୍ଟ କରିବା ବିଲକୁଲ ଅପରେଟିଂ ସିଷ୍ଟମର କାମ। ଫାଇଲ୍ ମ୍ୟାନେଜମେଣ୍ଟ କରିବା, ଆଚ୍ଛା, ପ୍ରୋସେସର ମ୍ୟାନେଜମେଣ୍ଟ କରିବା, ନେଟୱାର୍କିଂ ନାହିଁ। ନେଟୱାର୍କ କାହା କାମ ନା ସାର୍, ଏଟା ହେଉଛି ତ ଇଣ୍ଟରନେଟ୍ର କାମ, ନାଇଁ କି? ଇଣ୍ଟରନେଟ୍ର କାମ ହେଉଛି ନେଟୱାର୍କିଂ। ଆଉ କ'ଣ ଦରକାର? ଚାଲ ଆଗକୁ ଯିବା। ତ maximum size of an IPv4 ଡେଟାଗ୍ରାମର କେତେ ନା ସାର୍ 65,000, 65,535। ଏଇଟା ବହୁତ ତାଗଡ଼ା କୋଶ୍ଚିନ୍ ପଚାରିଛି, 65,535। ତ ହୁସିଆର ଥିବେ। ଦେଖନ୍ତୁ, କିଏ ଜଣେ ଏକ୍ଜାମ୍ ପେପର ଦେଇଛନ୍ତି, ସବୁ ଭୁଲ, ଏଟା ବି ଭୁଲ, ଏଟା ବି ଭୁଲ, ଏଟା ବି ଭୁଲ, ସବୁ ଭୁଲ, ଠିକ୍ ଅଛି। ତ ସେଇ ହିସାବରେ ଆପଣମାନେ ରେଡ଼ି ଥିବେ। ମ୍ୟାକ୍ସିମମ୍ ଆଉ ଥରେ ତ ମୁଁ କହି ରଖୁଛି, ଭୁଲ କରନ୍ତି ପିଲେ, ମ୍ୟାକ୍ସିମମ୍ କମ୍ପ୍ୟୁଟରରେ ହିଁ ଭୁଲ କରନ୍ତି। ଆପଣମାନେ ମାରିକି ଆସିଥିବେ, ଦେଖିବେ, ମୁଁ ଯଦି ମିଛରେ କହୁଛି, ଆନ୍ସର୍ କି ଆସିଲା ପରେ ଆପଣମାନେ ଚେକ୍ କରିଦେବେ। ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚିନ୍ ନା, what role does a content management system, ଯେଉଁଟା CMS କହୁଛନ୍ତି, ପ୍ଲେ ଅନ୍ the ଇଣ୍ଟରନେଟ୍ରେ? ତାର କାମ କ'ଣ ଆକ୍ଚୁଆଲି? ଦେଖ ସାର୍, ଏଟା କ'ଣ କରେ ନା ସହଯୋଗ ଏବଂ ବିଷୟବସ୍ତୁକୁ ସୃଷ୍ଟିକୁ ସହଜ କରନ୍ତୁ। ଏଇଟା କରନ୍ତୁ ନୁହଁ, ଏଇଟା ହେଉଛି କରେ। କରେ କ'ଣ କରେ ମାନେ ହେଉଛି କ'ଣ ନା ଫେସିଲିଟେଟ୍ କୋଲାବୋରେସନ୍ ଏବଂ କଣ୍ଟେଣ୍ଟ କ୍ରିଏସନ୍, ୟାର କାମ ହେଉଛି ଏଇଆ। ମୋ କଥା ବୁଝିପାରିଲେ ସମସ୍ତେ? ଆଗକୁ ଯିବା ଚାଲନ୍ତୁ। MICRର ମତଲବ କ'ଣ? ଆବ୍ରିଭେସନ୍ ବହୁତ ଜ୍ୟାଦା ପଡ଼ୁଛି, ଠିକ୍ ଅଛି ସାର୍। ଏଇଟା ହେଉଛି magnetic ink character recognition, MICR full form ସମସ୍ତେ ଆପଣମାନେ ଜାଣିଥିବେ। Dash is weakness in a system that gives threat the opportunity to compromise assets. ଏଇଟା ହେଉଛି କ'ଣ ସାର୍? ଏଇଟା ହେଉଛି ଭଲନରାବିଲିଟି, ଠିକ୍ ଅଛି। ଭଲନରାବିଲିଟି ମାନେ ହେଉଛି ଦୁର୍ବଳତା, ହେଉଛି ଏକ ବ୍ୟବସ୍ଥାର ଦୁର୍ବଳତା ଯାହା ବିପଦକୁ ସମ୍ପତ୍ତି ସହ ବୁଝାମଣା କରିବାର ସୁଯୋଗ ଦେଇଥାଏ। ଆଚ୍ଛା, କେହି ବି ମାରିବେନି ଦୁର୍ବଳତା, କାହିଁକିନା ଏଇଠି ଅଛି ଦୁର୍ବଳତା, ଏଇଠି ଦୁର୍ବଳତା, ମାରିବେ କି? ମାରିବେନି। ଓଡ଼ିଆରେ ବି ପ୍ରଶ୍ନ ଆସୁଛି ନା, ତ ଆପଣମାନେ ଫସିଯିବେ। ତ ସେଇ ହିସାବରେ ଟିକେ ହୁସିଆରି ଆଟେମ୍ପ୍ଟ କରିବେ। What does email silent, okay, inbox serve as? Sir, ଇନବକ୍ସର କାମ କ'ଣ କି ସାର୍? ଏଇଟା କ'ଣ ନା ରିସିଭ୍ ଏବଂ ଷ୍ଟୋର ଇନକମିଂ ଇମେଲ୍। ଇନବକ୍ସରେ ହିଁ ରହେ ନା, ଆଉ କ'ଣ ରହେ ଭାଇ ସାର୍? ଇନବକ୍ସରେ କ'ଣ ରହେ? ଯେତେବେଳେ ତୁମେ ଇମେଲ୍ ବା ଜିମେଲ୍ ଖୋଲୁଛ, ଇମେଲ୍ରେ କ'ଣ ଥାଏ ସାର୍? ଏଇଗୁଡ଼ା ହିଁ ଥାଏ ନା। ତ ମୋବାଇଲରେ ଜିମେଲ୍ ଦେଖିବ, ଜାଣିପାରିବ। ଆଚ୍ଛା, what does computer security term, ଆଚ୍ଛା, ଟର୍ମୋଲୋଜି ଫିସିଂ ମାନେ କ'ଣ ସାର୍? ଫିସିଂ ମାନେ ହେଉଛି କ'ଣ ନା multiple attempt to obtain sensitive information. ଯେଉଁ ଯଦି କିଛି ସମ୍ବେଦନଶୀଳ କିଛି ଆପଣଙ୍କର ସୂଚନା ଅଛି, ଆପଣଙ୍କର ପାସୱାର୍ଡ଼ ବଗେରା ଅଛି, କିଛି ବି ଅଛି, ଯଦି ଜଣେ ଚାହିଁଲା ଚୋରି କରିବା ପାଇଁ, ସେ ମଲ୍ଟିପୁଲ୍ ପ୍ରୟାସ କଲା, ତାକୁ ଫିସିଂ ବୋଲି କୁହାଯାଏ କମ୍ପ୍ୟୁଟର ଭାଷାରେ, ଠିକ୍ ଅଛି। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ, I mean, attempt କରିଥିବେ। କେତେ ପିଲା କ'ଣ ଆଟେମ୍ପ୍ଟ କଲେ ମୋତେ ଜଣାଇବେ। ଯଦି କହିବେ, ମୁଁ ସେସନ୍କୁ ରେଗୁଲାରଲି ଆପଣଙ୍କୁ କରେଇବି, ରାଇଟ୍? ଆଉ ବାକି ଆଉ କ'ଣ ଆପଣଙ୍କର କ୍ଲାସ୍ ଦରକାର, ତାକୁ ବି ମୋତେ ଜଣାଇବେ, ନାଇଁ କି? ଓକେ, ଏଥିସହିତ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।